ଗାଧେଇବାକୁ।
ଆମେ ଯିବା, ଡିଶଟା ଆଣିବା। ଡିଶଟା ଆସିଲେ ପାଣି ଗରମ କରି ଭାତଟା କରିବେ ନା।
ଚିକେନଟା ମ୍ୟାରିନେଟ୍ କଲ, କ'ଣ କ'ଣ ଏଥିରେ ପଡ଼ିଛି? ରସୁଣ ଅଦା ପେଷ୍ଟ, ଆଉ କ'ଣ ପଡ଼ିଛି?
ସୋରିଷ ତେଲ ପଡ଼ିଛି। ଆଉ ଅଣ୍ଡା ପଡ଼ିଛି, ଆଉ ଯୋଉ ଲେମ୍ବୁ ପଡ଼ିଛି, ଆଉ ଲଙ୍କା ଗୁଣ୍ଡ ପଡ଼ିଛି।
ଆଉ କ'ଣ ଚିକେନ ମସଲା ପଡ଼ିଛି ନାଇଁ?
ହଁ, ଚିକେନ ମସଲା ପଡ଼ିନି, କିଣା ହବ।
ପ୍ରିପାରେସନ୍ ଏଇ ଚିକେନଟାକୁ ମ୍ୟାରିନେଟ୍ କିଏ କରିଛନ୍ତି?
ସୁଭାଜିତ ଅଙ୍କଲ।
ସୁଭାଶିଷ ଅଙ୍କଲ।
ବାପା ଖାଲି ଚିରା ଚିରି, ଅଣ୍ଡା ସବୁ କରି।
ୟାଙ୍କର ଚାଲ।
ତାହେଲେ ଅଦା ରସୁଣ ପେଷ୍ଟ ପଡ଼ିଛି, ଚିଲି ପାଉଡର। ଚିଲି ପାଉଡର ପକେଇଲଟି? କାଶ୍ମୀର ଚିଲି ଆଇଲନି।
ନା, ଆମର ଲାଲ।
ସେ ମାମୁଙ୍କ ମସଲା ପକେଇ ସେ କଲର ବାହାର କରିଦେବ।
ଆମର ଲାଲ ଦରକାର।
ଦରକାର ନାହିଁ ଲାଲ। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର ଗୋଟେ ଛୋଟକାଟିଆ ଫିଷ୍ଟ ହେଉଛି।
ବୁଝିଲ?
ତ
ଆନି, ଏ ଯୋଉ ଏଇଟା ଆଣିଲୁ।
ବିରିୟାନୀ ପ୍ରିପେୟାର କରିବେ ସୁଭାଶିଷ।
Toilet cleaner, toilet cleaner.
Toilet cleaner.
ହୁଁ।
କେତେଟା ଅଣ୍ଡା ପକେଇଲ?
ଟିସୁ ଅଛି ନା ଆଣିଲ?
ଟିସୁ।
ଗୋଟେ ଅଣ୍ଡା ପକେଇଲ? ଗୋଟେ ଅଣ୍ଡା ପକେଇଲ?
ଗୋଟେ ଗୋଟେ।
ହଉ, ତାପରେ ଆଉ କ'ଣ ଆସିଛି? ଚାଉଳଟା ଏଇଠି ବତୁରି ଯାଇଛି, ବିରିୟାନୀ ଚାଉଳ ତ ଆସିଛି, ଜୋରସୋରରେ ଲାଗିବ। ତ ଆନି, ଚାଲେ ଆମେ ଗାଧେଇ ପଡ଼ିବା। ଗାଧେଇ ସାରିକି ଆମେ ଖାଇବା। ଆଉ ଆମର ଆଜି ଆଉ କିଛି ରୋଲ୍ ନାହିଁ।
ସେଟା ଢାଙ୍କି ଦିଅ ଟିକେ।
ସେ ଘୋଡ଼ା ଘୋଡ଼ା।
ହେଗୁଡ଼ା ଘୋଡ଼େଇ ଦଉନ।
ସେଟା ତଳଟା।
ଚବରଟା ଏପଟେ ଏମିତି କରିଦିଅ, ହଁ।
ଆଣିଲୁ? ଗାଧି ଦେଲୁ, ଏ ଟିକେ ଦେଲୁ। ଟଏଲେଟ୍ କ୍ଲିନର ତତେ କହିଲି ଆଣିବା ପାଇଁ।
ତ ଆଜି ସଣ୍ଡେ ତ ସେଥିପାଇଁ ଆଜି ସଣ୍ଡେ is holiday ଆମ ପାଇଁ ନା ଆନି?
ଓକେ ତ।
ତମେ ସବୁ କରିବ, ମୁଁ ହେଲ୍ପର। କ'ଣ ଦୋଷ ହବ ସେଠୁ କହିବ ଭାଉଜ ଏଇଆ କଲି। ହଁ। କ'ଣ?
ପାଣି ଗରମ କରିବାର ଦୋଷ କଣ?
ନା, ଆଉ ସେଇଥିରେ ଚାଉଳ ନରମ ହେଇଯିବ, ବିରିୟାନୀ କଥା ନା।
ଚାଉଳ କଣ ପଡ଼ିବ କି ଏବେ?
ପାଣିଟା ଖାଲି ଗରମ ହବ ତ। ଆଉ ତମେ ଯେତେବେଳେ ପାଣି ଗରମ ହବ ତମେ
ଗୋଟେ ଭଲ ହ୍ୱାଇଟ୍ କପଡ଼ାଟେ ରଖିଥିବ।
ପାଣି ଗରମ ହେଲା ବେଳେ ତମେ କ'ଣ କରୁଥିବ?
ମୁଁ ଯିବି ନା, କାହିଁକି ମୁଁ ଗାଧେଇବିନି?
ଓ ଯିବ ପୁଣି ଗାଧେଇବାକୁ? ଗାଧେଇ ଯଦି ଏକାଳେ ଆସ ତ କେତେ ସମୟ ଲାଗିବ? ଯାଅ ଗାଧେଇ ଫାଧେଇ ଏକାଳେ ଆସ। ଲୁଗାପଟା ଆଣ ଏଇଠି, ଯାଅ ଆମ ଏଇଠି ବାଥରୁମରେ ଗାଧେଇ ପଡ଼ିବ।
ହୋଟେଲ।
ନହେଲେ ଗାଧେଇକି ଆସ। ଆଉ ମଝିରେ ଯିଏ ଯିଏ ଗଲେ ଆଉ ଧରା ଛୁଆଁ ଦବନି ନା, ଲେଟ୍ ହବ। ଏତେ ପାଣିରେ କିଏ ବସିବ, ବୁଝିଲ?
ରୁମଟା ଭାବୁଥିଲି ସଫା କରିବି ବୋଲି।
ତମେ ବିରିୟାନୀ କରୁନ, ମୁଁ ଯାଇ ରୁମ୍
ଭାବୁଥିଲି ସକାଳୁ ଉଠିକି ସଫା କରିବି ବୋଲି। ମୁଁ କହିଲି, କାଲି ଟିକେ ଶୋଇପଡ଼ିଲି ବୋଲି, ପ୍ରଧାନ ତ ଲେଟ୍ରେ ଉଠିବେ, ମୁଁ ପୁଣି ଟିକେ ଗାଲେଇକି ଶୋଇପଡ଼ିଲି ଆଉ।
9ଟା 8:40ରେ ଉଠିଲେ, ଉଠିକି ସବୁ ସଫା କଲେ ଡ୍ରେସ୍ ପତ୍ର ସବୁ।
ତାପରେ ଉଠିକି କପିଲ ଶର୍ମା ଶୋ କେତେ ସମୟ ଦେଖିଲି, ତାପରେ ପୁଣି ନିଦ ଲାଗିଲା, ଶୋଇପଡ଼ିଲି ଆଉ।
ମୁଁ 7ଟାରେ ଉଠୁଥିଲି ଯେ ଉଠିକି ଫୋନ୍ ଖେଞ୍ଚିଲି, ଟିକେ ଶୋଇଥିଲି।
ପଳେଇଥିଲେ ବାହାରକୁ ଭଲ ହେଇଥାନ୍ତା।
ହଁ।
ସକାଳୁ ଉଠି ଭୋରୁ ପଳେଇଥିଲେ 5 କେଜି ଗ୍ୟାସ୍ ନେଇଯାଇଥାନ୍ତେ, ସେଟା ବନେଇଥାନ୍ତେ।
କାହିଁକି, ଆମର ଏଇଠି ରାନ୍ଧିଲେ କ'ଣ ହେଲା କି? 5 କେଜି ଗ୍ୟାସ୍ କାହିଁକି? ଓ, ବାହାରେ ରୋଷେଇ କରିଥାନ୍ତେ।
ବୁଲିବାକୁ ବୁଲିବା ହେଇଥାନ୍ତା।
ହଁ, ଭଲ ହେଇଥାନ୍ତା ଯେ। ଭଲ ଘରେ କିଏ ଏତେ ଯା ଇଏ ଜିନିଷ ପତ୍ର ବୋହୁ ଆଣ।
ଗାଡ଼ିରେ ତ ପୁରେଇଥାନ୍ତେ, ସବୁ ଜିନିଷ ପୁରେଇଥାନ୍ତେ, ଯାଇଥାନ୍ତେ।
ଯାହା ଆମର ଗାଡ଼ିରେ ତେଲ ପଇସା ବଞ୍ଚିଲା।
କ୍ଲାଇମେଟ୍ ପାଇଲନି।
ଡ୍ରେସ୍ ପତ୍ର ସଫା, ଏଣ୍ଟରଟେନମେଣ୍ଟ ନା। ଏମିତିଆ ଏମିତିଆ ଛୁଆ ନା, ସୁନା ମୁଣ୍ଡା ଛୁଆଟା, ସୁନା ମୁଣ୍ଡା ସ୍ତ୍ରୀ ନା, ଭାଗ୍ୟରେ ଥିଲେ ମିଳେ ନା।
ପୁରା ହଉଛି ଭାଇଜି କି ତର ଦେଖାଯାଉଛନ୍ତି ବାବାଙ୍କ ଟାଇପର।
କ'ଣ ପଡ଼ିଲା? ପିଆଜ ପଡ଼ିଲା ନା? ପାଣି ଫୁଟିନି? ଏତିକି ଅଦା ରସୁଣ ପେଷ୍ଟ ହବ ନା କ'ଣ?
ତୁ ଜାଣିନି, ସେ ବୁଝିକି କହିଲେ ସାରା ତ ଇଏ କରିଦିଅ। ହଁ, ସେ ନଉଛି ତ ତୁ ପଚାରିବେନି ଯାଇକି ସେଠି। ହଁ, ଆମର ହଉଛି, ମୁଁ ବୁଝିକି ଆନି ଅପରେସନ୍ ହଉଛି।
ଅଦା ରସୁଣ ପେଷ୍ଟ ପଡ଼ିଲା ନା? ଏତକ କ'ଣ ବଳିଲା, ରଖିଦେବି।
ନା, ପାଣି ଦେଇଦେବ ନା।
ଏଟା କ'ଣ ରେଡ୍ ଚିଲି ନା? ଏଟା ଟମାଟୋ ପ୍ୟୁରି। କେତେଟା ଟମାଟୋ ପ୍ୟୁରି ହେଇଛି?
ତିନିଟା।
ଧନିଆ ପତ୍ରର ଡାଙ୍ଗ ପକେଇବା କଷିଲା ବେଳେ, ମୋଟା ଡାଙ୍ଗ।
ବିରିୟାନୀ ପକେଇବାନି ରାଇସ୍ରେ?
ହଁ, ପକେଇବା, ଟିକେ ମୋଟା ଡାଙ୍ଗ ମସଲାରେ ପକେଇବା, ତା ଚେର ଯୋଉ।
ଚଳିବ।
ଆଣେ, ପତ୍ର ଆଣେ, ତା ଡାଙ୍ଗ। ଚାଉଳ ପକେଇବା।
ଟିକେ ନେଇଗଲା ଏ ସେ ଇଏ ବିରିୟାନୀ ମସଲାଟା ପକେଇଦେବି।
କୋଉଥିରେ?
ଚାଉଳରେ କଷିବୁ ବିରିୟାନୀ ମସଲାଟା।
ପକେଇବନି, ପଳେଇବ ହ୍ୱାଟ୍ସଆପ୍ରେ। ଘାଟ ଘାଟ।
ଓ, କ'ଣ ଦେଖାଯାଉଛି?
ହଁ।
ବିରିୟାନୀ ମସଲା ଏଠି ଥୁଆ ହେଇଛି, କୋଉଠି ପକେଇଲୁ?
ଭାତ ବେଳେ ପଡ଼ିବ ସେଠି।
ଭାତ ମିକ୍ସ ହେଲା ବେଳେ।
ଭାତ ମିକ୍ସ ଲଗେଇବୁ। ଇଏ ପିନ୍ ଲଗା। ମସଲା ଲଗେଇନି ନା, ଲଗେଇନା ସବୁ ଶୁଖିଗଲାଣି ମୋର। ଲଗେଇନି, ଭଲସେ ଲଗେଇନି ଯା। କିଛି ଲଗେଇନା, ମୋ ଜୁତା ଦେଖାଉ ଯା। ଶୀତ ଦିନଟା ମୋର ଲଗା ସେଗୁଡ଼ା।
ମସଲା କେତେବେଳେ କଷିବୁ?
ଆରେ, ଭାତ ଗୁଡ଼ା କାଢ଼ିଲା ପରେ କଷିବି ନା, ତା ଥୋଇକି କଷିକି ତାପରେ ଭାତ ଥୁଆ ହବ।
ମିକ୍ସ ହେଲା ବେଳେ।
ୟାକୁ କାଢ଼ିଦେ।
ଲେୟାରିଂ।
ପତ୍ର ଗୁଡ଼ା କାଢ଼ିଦେ।
କୋଉଟା?
ଏଗୁଡ଼ାକ।
ଏବେ କାହିଁ କାଢ଼ିବ?
କାଢ଼ିବିନି?
ପାଣି ଭାତ ଗୋଳା ହବନି।
ଜାଲି ଅଛି, ଜାଲି କାଢ଼ିବା ପାଇଁ।
ନାଇଁ, ଗାଳି ଦେଲେ ଭଲ, ଜାଲିରେ ପାଣି ରହିଯିବ।
ଖୋଲି ହେଇଯିବନି, ଲମ୍ବା ହେଇନି। ଗୋଟେ ମସଲା ଟିକେ ଲୁଣ ହେଇଛି ନା ଦେଇକି।
ମସଲା ପଛରେ ଲୁଣ।
ଚଳିବ, ଆଉ ଟିକେ ଲୁଣ ମାରିଲେ ହେଇଯିବ।
ନନ୍ଦୁ, କ'ଣ ଠିକ ଠାକ? ଠିକ ଠାକ? ରାଗ ଲାଗୁନି? ରାଗ ଖାଉ ତାହେଲେ।
लेकिन तुम्हारे इस खुदगर्ज मकसद के लिए हम नहीं मर सकते। हट जाओ रास्ते से, हटिए।
ତ ଫ୍ରେଣ୍ଡସ୍, ଖାଇବା ସରିଗଲା, ଆମେ ଖାଇସାରିଲୁଣି। ତାପରେ ବିରିୟାନୀ ଆଉ ଏତିକି ବଳିଛି, ମୁଁ ଦେଖେଇ ଦେଉଛି। ଖାଇସାରିଲୁଣି, ଏଇଟା କ୍ଷୀର ଫୁଟେଇ ଦେଉଛି। ତ ବିରିୟାନୀ କେତେ କ'ଣ ବଳିଲା ଆଉ ଦେଖେଇ ଦେଉଛି। ଏତକ ବଳିଛି। ଆଉ ଏତକ ବଳିଛି, ରାତିକି ହେଇଯିବ। ବିରିୟାନୀଟା ବହୁତ ଟେଷ୍ଟି ଲାଗୁଥିଲା। Thank you Subhashish, thank you Subhashish, ଯାହା ହଉ ଏତେ ଟେଷ୍ଟି ବନେଇଥିଲ। ତାପରେ ଟିକେ ଖାଲି ରାଗ ହେଇଯାଇଥିଲା। ରାଗ ହେଇଯାଇଥିଲା ବୋଲି ଭଲ ଚେରି ଖାଉଛି। ଚେରି ନବ ତ? ଯାଉଛି, ଆମେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଦେଖାହବ। ବହୁତ ରାଗ ହେଇଯାଇଥିଲା। ଆଉ ମିଠା ଜିନିଷ ଗୁଡ଼ାକ ଖାଉଛି, ତଣ୍ଟିଟା ପୁରା ଜଳୁଛି।
ରେଡ୍ କଲର ଲଗେଇବ, ତାପରେ ବାହାରେ ସେମିତି ଗ୍ରେ କଲର କରିବ, ତାପରେ ଏଇଟା ଲଗେଇବ। ଏଇଟା ହଉଛି ଲଗେଇ ସାରିଲା ପରେ ଲଗେଇବ।
ଲଗେଇଲୁ ନା ଲଗେଇନି?
ଲଗେଇ ହେଇଛି, ଏଇ ଗୋଟେ ଲଗେଇବା ମାନେ ସାଇନି କରିବ, ଡିପ୍ ଡିପ୍ ଦେଖାଯିବ।
ଡିପ୍ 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 ଦେଖାଯିବ, ଡିପ୍ ଡିପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆନି ଏଇଟା ଗୋଟେ ୱେଷ୍ଟ ଗ୍ଲାସରେ ବନେଇଛି ପେଙ୍ଗୁଇନ୍। କ'ଣ ଆନା? କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିକି ଜଣେଇବେ।
ଏ ନଷ୍ଟ କରିଦେଲ।
ନା, ଠିକ ଅଛି, ଦେ ଦେ।
ଡୋ ଅଏଲଟା ମାନେ ଯେଉଁ ବଟରଟା ପୁରା ବସିଯାଇଛି। ବେଶୀ ସମୟ ଟିକେ ଆମେ ଶୋଇପଡ଼ିଲେ ନା, ଏତେ ସମୟ ଶୋଇଲେ ରାତିକି ଆଉ ନିଦ ହେବନି। ରେଡ଼ି ରେଡ଼ି ତ? ରେଡ଼ି ତ?
ବାବା।
ଭାଇ ଆସିନାହାନ୍ତି କି? ଓହୋ, ହଉ, ତାଙ୍କର ଆସିଲେ ଟିକେ କହିବ। ତଥାପି କେତେ ସମୟ ଲାଗିବ ଆଉ? ହଁ ଯେ, କେତେ ସମୟ ଲାଗିବ ଆସିବା ପାଇଁ ଆଉ? ହୁଁ, ହଉ, ମୁଁ 10:30 ବେଳକୁ ଫୋନ୍ କରୁଛି ନହେଲେ ଆଉ। ହଉ, ଠିକ୍ ଅଛି।
ପୁରା ଡ୍ରେସ୍ କଲର୍ଟା ପୁରା ମାନେ ମୋବାଇଲରେ ପୁରା ବଢ଼ିଆ ଦେଖାଯାଉଛି ନା?
କୋଉ କଲର?
ନାଇଟି କଲର୍କୁ।
ବାପାର ରେଡ୍ କଲର।
କୁକୁର ଭଳିଆ କାହିଁ ପାପା ମୁହଁ କରୁଛି? କେମିତି ମୁହଁ କରୁଛି? ରଖିଦେବି ଲୋ।
ଖାଇବୁ ଲୋ।
ରଖିଦେବି, ରଖିଦେବି ଭିଡ଼ିଓରେ, ଏମିତି ମୁହଁ କରୁଛ। ହୁଁ।
ନାମ ତ ସୁନା ହିଁ ହୋଗା କହୁନ। ସବୁ ରଖିଦେବି।
ଡେଲି ସେମିତି ବ୍ଲଗ୍ କରନା ମୋ ସାଙ୍ଗରେ।
କ'ଣ?
ଅଣ୍ଡା ପକେଇ ଚା କଥା କହିଦଉନା।
ଅଣ୍ଡା ନା ଚିକେନ ପକେଇ ଚା କରିଦେବି?
ଚିକେନ ପକେଇ ସେତେବେଳେ କହୁଥିଲ, ଏବେ କାହିଁ କହୁନ? କହିଦିଅ କୋଉ ଚା ପିଇବ, କୁହ, କୁହ, କହୁନା।
ବାପା କ'ଣ କହିଲେ କହିଲୁ? କହିଲେ ଅଦା, ରସୁଣ, କଞ୍ଚା ଲଙ୍କା ପକେଇ ଚା।
କେମିତି ଷ୍ଟାଇଲରେ କହୁଥିଲେ, କୁହ ଟିକେ, କହୁନା।
ଗୁଡୁ, ତମେ ଗ୍ଲାସରେ ପିଇବ ନା କପ୍ରେ ପିଇବ?
ଗ୍ଲାସ୍ ନା କପ୍? ନା କପ୍।
ଗଲା ଗରମ ଗରମ ଚାଏ। Take it, take it, ଥଣ୍ଡା ହେଇଯିବ।
ସେ କିଏ ଉପରେ ପଡ଼ିବ?
ଶୀତ ନା।
ତମର କୋଉଟା ଏଇଟା? ଗରମା ଗରମ ଚାଏ।
ଆମର ଟିକେ ଅଳ୍ପ ପାଣି।
କେନ୍ତା ଲାଗିଲା ମୋର ଚାଟା?
ଭଲ ଲାଗୁନି। ଟେଷ୍ଟ କରିକି କହିଦେଉଛି କେମିତି ଲାଗୁଛି।
ଆହ।
କହିଦେଉଛି କେମିତି ଲାଗୁଛି।
ବଢ଼ିଆ ନାଗିବ ଯେ।
ଭଲସେ ପିଆଉଥା, ନହେଲେ ତଳେ ପଡ଼ିଯିବ, ଦେଖ। पूरा आधा सेम टू सेम।
ଅଦରକ ବାଲା ଚାଏ।
इसमें तो पूरा गंधे ଅଛି।
ऐसे नहीं बोलते।
ଆଉ ତମେ କେମିତି ଦକିବୁ କେମିତି କହିଲ? ହଁ, ସେଇଟା।
ଚା ମନ ଦୁଃଖ କରିବ ଯେ।
ଆଉ ମୁଁ ଦକିବେ ମାନେ ଦୁଃଖ ଅଛି, ଏଥିରେ ତ ବେଶୀ ଜିନିଷ ଅଛି, ଏଥିରେ ଚାରେ ତ କମ ଜିନିଷ, ଦୋକାନରେ ବହୁତ ଜିନିଷ ସବୁ ମିଳିବ।
ତମେ ସବୁ ଖାଇବ, ମୁଁ ତୋର ଖାଇବା ସରିଯାଇଛି। ହେଲା ମୋର, ମୁଁ ବିରିୟାନୀ ଖାଇସାରିଛି, ତମେ ସବୁ ଖାଇବ। ମୋର ବିରିୟାନୀ ଖାଇକିରି ଚା ପିଇଦେଲି। ମୋର କାମ। ମୁଁ ବାଢ଼ିବିନି, ତମେ ବାଢ଼ିକି ଖାଇବ।
ଓ, ବାଢ଼ିବିନି? ଦେଖିଆ କେମିତି ବାଢ଼ିବିନି। ପିଇବିନି, ପିଇବିନି, पकड़ो पकड़ो, मेरा पियाना खत्म हो गया।
ପୁରା କଡ଼କ ଲାଗୁଛି, କଡ଼କ। ଏଇ ଚାକୁ ବାହାରେ
ବସ୍, କଡ଼କ ବସ୍।
ଏଇ ଚାକୁ ଟି ହବ୍ରେ 15 ଟଙ୍କା ଲେଖାଏଁ ଗୋଟାକୁ।
मम्मी, अदरक वाले चाय हैं। ହେଲେ କେମିତି ଯିବ ଦେଖେଇଲ, ଯିବ କେମିତି ଦେଖେଇଦେଲ? ଆମେ ମାନେ କଥା କହିବ।
एक पिला को उसके पापा ने मारा।
ये ମାରିନି।
ତୋର ସରିଲା ହୋମୱାର୍କ? ସେ ମୋବାଇଲଟା ଦେଲୁ ଦେଖିବା।
ତମେ ହିଁ ତ ଧରିଛ ଫୋନ୍।
ଅଳ୍ପ, ହଁ, ଅଳ୍ପ ଦେଇଛି, ଅଳ୍ପ ତ ଥିଲା ଆଉ।
ମତେ ଦେଇଦେଇଥାନ୍ତ ଅଧିକା କରି, ତମକୁ କମ୍ ରଖିବି।
ମୁଁ ଖାଇସାରିଲି, ମୁଁ ଖାଇସାରିଲି, ମୁଁ ଖାଇସାରିଲି।
ଆଉ ପାପା ଗୋଟେ।
ଓହୋ, ଏଇଟା ଆଉ ଦରକାର ନାହିଁ ନା?
ହଁ, ଖାଉଛି କଣ?
ବିରିୟାନୀ ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଟିକେ ରାଗ ଅଧିକ ହେଇଯାଇଥିଲା।
ହଁ, ଘରେ ଆଗେ ତିନିଟା ଚକୋଲେଟ୍ ଖାଇଲି।
ହଁ। ଆଉ ଡିନର କରିସାରିଲଣି?
ହଁ, ନା, ମାମି ଏବେ ରାନ୍ଧିବେ। ସ୍ପ୍ରାଇଟ୍ କିଏ ଦେଲା?
ପାପା।
ପୁଣି କୁଆଡ଼େ ଗଲେ?
ଯାଇଛନ୍ତି ଅଙ୍କଲଙ୍କୁ ଛାଡ଼ିବା ପାଇଁ।
ଆପଣ।
ଏବେ ଖାଇଦିଅ, ଆଉ କାହିଁ ଆଉ ମଜା ହବ। ଆଉ ଗୋଟେ ଜାଗା ରାଇତାରେ ଆଉ ଟିକେ ପାଣି ମିଶେଇବି, ଜଲଜିରା ଦେବି।
ଫାଳେ ଲେମ୍ବୁ ପଡ଼ିବ ଚଉଠେ। ମୋର ଟିକେ ହାଫ୍ ଗ୍ଲାସ୍, ଥଣ୍ଡା ଦିନକୁ ହାଫ୍ ଗ୍ଲାସ୍ରୁ ବି କମ୍।
ମାନେ ପିଇବେ थोड़ा सा, ओनली थोड़ा सा।
ନା, ସେ ନ ପିଉ, କ'ଣ ଅସୁବିଧା ହେଉଛି? ସେ ଥଣ୍ଡା ଜିନିଷ।
ଆଖି ଚିଡୁଛି ନା ମସଲା।
ଆହ, ମଜା ଆ ଗୟା।
You just always been the type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just need.
ତ ଫ୍ରେଣ୍ଡସ୍, କାଲିର ବ୍ରେକଫାଷ୍ଟ ପାଇଁ ଚକୁଳି ପିଠା ଚଟଣି ରେଡ଼ି। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ please like, comment, share and subscribe. ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ତ ଯାହାଫଳରେ ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଟାଟା, okay, bye bye, good night.